11 ତାରିଖ ନୁ ଆମର୍ ଲାଇନ୍ କାଟିଦେଲେ।
ହଁ।
ବୁଝିପାରିଲେ?
ହଁ।
କିଏ କାଟଲା କାଣା ଆମେ ନାଇଁ ଜାନି। ଲାଇନମ୍ୟାନ୍ ମାନେ ଯେହେତୁ କାଟିଥିବେ, ଆମେ ତ କେହି ପବ୍ଲିକ୍ ଚଢ଼ୁନେ ଖୁମାକେ।
ହଁ।
ବେଲେ 11 ତାରିଖ ନୁ ପରୀକ୍ଷା ଷ୍ଟାର୍ଟ ହେଇଥିଲାନ, ମେଟ୍ରିକ ପରୀକ୍ଷା। ଆମେ ଯେହେତୁ ବିଲ୍ ଦେଇ ସାରିଥିଲୁ ଅନଲାଇନ୍ରେ, ଲାଇନ୍ କାଟବେ କାଁ କରି?
ହଁ।
କାଁ ବୋଲୁଛନ୍ ଆଉ କହୁନ୍।
ଆଉ କେତେ ସବୁ ପେମେଣ୍ଟ ଦିଆ ହେଇଛେ?
ପୁରା ଦିଆହେଇଛେ ଅନଲାଇନ୍ରେ। ଜେଇକେ ଫୋନ୍ କଲୁ।
ହଁ, ଜେଇ କାଁ ବୋଇଲା?
ଜେଇ ଲାଇନ୍ ଦେମୁ ଦେମୁ ବୋଲୁଛେ, ଆଉ କେବେ ଜୁଡ଼ବାର୍ ନାଇଁ।
ଲାଇନ୍ ତ କଟି ଯାଇଛେ ଯେ ବହୁତ ଅସୁବିଧା ହଉଛେ। କାଁ କରିକି ଆଇଛନ୍ ଫିଲହାଲ 11 ତାରିଖ ନୁ ଫିର୍ ଛୁଆମାନଙ୍କର ଏକ୍ଜାମ୍ ଚାଲିଥିଲା ବୋଲେ ସେଥିର୍ଲାଗି ଛୁଆମାନେ ବି ତାକର୍ ରାତି ଏକ୍ଜାମ୍ ପ୍ରିପାରେସନ୍ ଲାଗି ବହୁତ ଅସୁବିଧା ଭୋଗ କଲେ, ପଢ଼ି ବି ନାଇଁ ପାରିଲେ। ରାତି ଦିନ କରି ବି ପଢ଼ବାର୍, ଯେହେତୁ ଛୁଆମାନେ ପଢ଼୍ସନ୍ ନା, ଯେ ହେଲେ ବି ଟାଇମ୍ ବାହାରି କରି ପଢ଼୍ସି। ରାତି ଟାଇମ୍ଟା ହିଁ ତ ପଢ଼୍ସନ୍, ଦିନ ବେଲି ଏନ୍ତା ବହୁତ ଦିନ ବେଲି ତ ଚଲି ଯାଉଛୁ, ଲେକିନ୍ ରାତି ହେଲା 11 ଦିନ ହେଲାନ ଆମେ ବହୁତ ପୁରା ଅନ୍ଧାରେ ଅଛୁ। 11 ତାରିଖ ଲାଇନ୍ କାଟି ଦେଇଛନ୍। ଛୁଆମାନେ କାଣା, ମୁଇଁ ବି ଗୁଟେ ଷ୍ଟୁଡେଣ୍ଟ ଆଏ, ମୋର୍ ବି ପଢ଼ବାର୍ ଅସୁବିଧା ହଉଛେ, ଯେହେତୁ ରାତି ମୁଇଁ ବି ପଢ଼୍ସି। ସମସ୍ତେ ଚାହେଁସନ୍ ପଢ଼ବାର୍ ଲାଗି। ଏଟା ତ ଗାଁର ସମସ୍ତେ ଅସୁବିଧାରେ ଭୋଗ କରୁଛନ୍, ମୁଇଁ କାଣା ସବୁ ପୁରା ଆମର୍ ଗାଁଟା ସଭେ ଅନ୍ଧାରେ ଅଛୁଁ। 11 ଦିନ ହେଲାନ ଆଜକା। ଆମର୍ ଲାଇନ୍ ଡିପାର୍ଟମେଣ୍ଟରେ ଏନ୍ତା କରୁଛନ୍। ପ୍ରତି ମାସେ ଆମେ ପଇସା ଦଉଛୁଁ ମାସ୍କେ ମାସ୍, ଫିର୍ ବି ସେମାନେ ଏନ୍ତା ବିଲ୍ ମାଗି ଆସୁଛନ୍, ନାଇଁ ଦେଲେ କାଟିଦେମୁ ବୋଲଛନ୍। ଆଉ ଡରେଇ ଧମକେଇ କରି ପଇସା ନେଇଯାଉଛନ୍। ଦେଖ, ନାଇଁ ଦେବ ବୋଲେ କାଟିଦେମୁ ବୋଲଛନ୍। ବୋଲେ ଆମେ ବି ପଇସା ଦଉଛୁଁ, ଫିର୍ ବି ପଇସା ଦେଇକରି ବି ଆମେ ଅନ୍ଧାରେ ରହୁଛୁଁ। ଫିର୍ ମାସେ ପଇସା ନେଇ ଆସୁଛନ୍। ଏନ୍ତା ଆମକୁ ଚୁନା ଲଗଉଛନ୍, ଆଉ କାଣା କରମୁ?